ଇଏ ମୋ ସ୍ତ୍ରୀ।
ନା ଭାଇ, ଖାଦ୍ୟ ଗୋଟାଏ, ଖାଦ୍ୟ ଅଲଗା, ମାଟି ଅଲଗା, ତମେ ବୁଝୁଛ କାହିଁକି?
ଏ, ନା ରହ।
କଣ ଭାଇ?
ମୋର ଗୋଟେ ମୋ ସ୍ତ୍ରୀର ଚିହ୍ନ ଅଛି।
କଣ ଚିହ୍ନ ଅଛି?
ମୁଁ ସେ ଚିହ୍ନଟାକୁ ଦେଖିଛି। ମୁଁ ବର୍ତ୍ତମାନ ଦେଖିବି, ଯଦି ୟାର ଚିହ୍ନ ନଥାଏ ତାହେଲେ ମୁଁ ଜାଣିବି ସେ ତୋ ସ୍ତ୍ରୀ।
ଆଉ ତାହେଲେ କଣ ଦେଖିବାକୁ ତ ଦେଖ, ଦେଖ, ଦେଖ।
ଖୋଲ।
କଣ ଖୋଲିବି?
ଖୋଲ।
କଣ ଏମିତି କଥା, କଣ ଖୋଲିବ, କଣ କିଛି ବୁଝିପାରୁନି।
ଲୁଗା, ଲୁଗା।
କଣ ଲୁଗା ଖୋଲିବି? ନିଜେ ବଜି କଥା ବୁଲିଯିବ।
ଏ ତା ଅଣ୍ଟା ପାଖରେ ଗୋଟେ କଳା ଜାଇ ଚିହ୍ନ ଅଛି ମୋ ସ୍ତ୍ରୀର। କହେ ଦେଖା, ମୁଁ ଦେଖିବି।
ଆଉ ଦେଖ।
ଏ ଅଛି ବେ।
ଏ ନାଇଁ ବେ।
ଏ ମୋ ସ୍ତ୍ରୀ ବେ। ଏ ଶଳା, ମୋ ସ୍ତ୍ରୀ କି ଭାଇ, ଏ ମୋ ସ୍ତ୍ରୀ।
ମୋ ସ୍ତ୍ରୀ ମୁଁ ବାରମ୍ବାର କହୁଛି, ତମେ ଏମିତି କଣ କଥାବାର୍ତ୍ତା କରୁଛ?
କଣ କଥାବାର୍ତ୍ତା କରିବି? ଏ ମୋ ସ୍ତ୍ରୀ। ଏ ଆପଣ
ସେ କୁଆଡ଼େ ଯିବ? ସେ କୁଆଡ଼େ ଯିବ?
ଆଉ
ସିଧା ଠିଆ ହେଇକି କଥାବାର୍ତ୍ତା କର। ହଲିବୁ ତ 22 ଫାଳିଆ ବାହାର ଖାଇବ। ଆଉ ବାହାର ନା କଣ ରୁଟି ସେକା ଖାଇବି? ଆଉ ମାରିବୁ ନା କଣ ଗେଲ କରିବୁ? ଯାହା ଯାହା ସବୁ କହିଲୁ ବାପ ଧନ, ଏ ମୋବାଇଲରେ ସବୁ ରେକର୍ଡିଂ ହେଇଗଲା। କୁଆଡ଼େ ଆଉ ଯିବୁ?
ଏଥରକ ସେ ଥାନାକୁ ଯିବ।
ଥାନା ନୁହଁ, ଥାନା ନୁହଁ, ଆଗ ସେ ରୂପସୀ ମ୍ୟାଡ଼ାମ ପାଖକୁ ଯିବ। ଯାହା ଯାହା ଠିକ କହିଲା ତାକୁ ଆଗରେ କହିବ।
ମୋବାଇଲ।
ଏ, ମୋବାଇଲ।